ତିଗିରିଆ ବ୍ଲକ ଅନ୍ତର୍ଗତ କଲରାଗଡ଼ ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ବିଲ ଭିତରକୁ ପଶିଗଲା କାର୍। ସୂଚନା ଅନୁସାରେ, ପୁରୁଣା କଟକ ସମ୍ବଲପୁର ରାସ୍ତା କଲରାଗଡ଼ ଛକଠାରେ ଏକ କାର୍ ଦୁର୍ଘଟଣା ଘଟିଛି। କାର୍ଟି ଆଜି ଭୁବନେଶ୍ୱରରୁ ଅନୁଗୁଳ ଅଭିମୁଖେ ଯାଉଥିବା ସମୟରେ ହଠାତ୍ କଲରାଗଡ଼ ଛକ ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ପାଖରେ ଥିବା ବିଲ ଭିତରକୁ ପଶି ଯାଇଥିଲା। ଏହି ଦୁର୍ଘଟଣାରେ କାର୍ ଚାଳକଙ୍କ ସମେତ ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଏହି ରାସ୍ତାଟି ଅଣଓସାରିଆ ଥିବାରୁ ବାରମ୍ବାର କଲରାଗଡ଼ ଛକଠାରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକମାନେ। ଏହି ରାସ୍ତାରେ ଲୋକ ଯିବା ଆସିବା କରିବା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟୁଛି। କଟକ ଜିଲ୍ଲା ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।